ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଢେଙ୍କାନାଳରେ ଏଥରକ ରୋଚକ ଲଢ଼େଇ ହେବ ଏବଂ ଢେଙ୍କାନାଳରେ ରାଜନୈତିକ ସମୀକରଣ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ଉପରେ ଆସନ୍ତୁ ନଜର ପକାଇବା। ଢେଙ୍କାନାଳରେ ବିଧାନସଭା ଗଣିତ କ'ଣ କହୁଛି? ଢେଙ୍କାନାଳ ବିଧାନସଭାରେ ଯଦି ଦେଖିବା, ସୁଧୀର ସାମଲ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଜଣେ ପୁରୁଖା ନେତା ଏବଂ ଢେଙ୍କାନାଳ ସେ ବିଧାୟକ ମଧ୍ୟ ଅଛନ୍ତି। ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସୁଧୀର। କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2004 ମସିହାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ କୃଷ୍ଣଚନ୍ଦ୍ର ପାତ୍ର। ସୁସ୍ମିତା ସିଂଦେଓ, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ରାଜ ପରିବାରର ସେ ସଦସ୍ୟ, ରାଜ ପରିବାରରୁ ସେ ବିଲଙ୍ଗ କରନ୍ତି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଏଥରକ ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଏକ ବଡ଼ ଫାଇଟ୍, ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସୁଧୀର ସାମଲଙ୍କ ଉପରେ ଯଦି ନଜର ପକାଇବା, ତାହେଲେ ଗୋଟିଏ କଥା କୁହାଯାଇପାରେ କି ସୁଧୀର ସାମଲକୁ ନେଇ ଏଥିପାଇଁ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ସେ ହେଉଛନ୍ତି ଜଣେ ବଡ଼ ଚେହେରା ଏବଂ କେଉଁଭଳି ଭାବରେ ସେ ନିର୍ବାଚନ ବୈତରଣୀ ପାର କରିଥାନ୍ତି ତା ଆମେ ସମସ୍ତେ ଦେଖିଛେ। ତେବେ ସୁଧୀରଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଦଳ। ସୁଧୀର ସାମଲ ଯିଏକି ଢେଙ୍କାନାଳ ବିଧାୟକ ଅଛନ୍ତି, ତାଙ୍କୁ ପୁଣି ଥରେ ରାଜନୈତିକ ମଇଦାନକୁ ଓହ୍ଲାଯାଉଛି, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଉଛି। ଢେଙ୍କାନାଳ ତିନି ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ପୁଣି ଥରେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରୁଛି, ପୁଣି ଥରେ ତାଙ୍କୁ ଦଳ ପ୍ରାର୍ଥୀ କରୁଛି। କଂଗ୍ରେସ ଟିକେଟରେ ମଧ୍ୟ ଥରେ ସେ ବିଧାୟକ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ବିଧାୟକ ଅଛନ୍ତି। ଗତ ନିର୍ବାଚନରେ 20,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ ସୁଧୀର। ଢେଙ୍କାନାଳରେ ଲୋକପ୍ରିୟତା ତାଙ୍କର ଢେର ଅଧିକ ରହିଛି, ସଂଗଠନ ସୁଦୃଢ଼ ରହିଛି, ଲୋକଙ୍କ ସହିତ ମିଶି ଦଳ ପାଇଁ ସେ କାମ କରିଛନ୍ତି, ଲୋକଙ୍କର ଆସ୍ଥା ଭରସା ତାଙ୍କ ଉପରେ ରହିଛି। ଢେଙ୍କାନାଳରେ ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ରହିଛି, ତାକୁ ପାଥାୟ କରି ଦଳ ପୁଣି ଥରେ ତାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରହିଛି ଦଳର। କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରାଯିବ, ତାକୁ ନେଇ ଦଳ ମଧ୍ୟ ରାଜନୈତିକ ସମୀକରଣ କରୁଥିବା ଦେଖିବାକୁ ମିଳୁଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ ନଜର ପକାଇବା। ଫୋକସରେ ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କୁ ଯେତେବେଳେ ବିଜେପି ପ୍ରାର୍ଥୀ କରୁଛି, ମଇଦାନକୁ ଓହ୍ଲାଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବତନ ବିଜେପି ବିଧାୟକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଗୋଟିଏ କଥା କୁହାଯାଇପାରେ, କିଭଳି ଭାବରେ ସେ ତାଙ୍କର ସଂଗଠନକୁ ମଜବୁତ କରି ରଖିଛନ୍ତି, ଦଳ ସହିତ ମିଶି ସେ କାମ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କର ସମସ୍ୟା ବୁଝନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି। ତାଙ୍କର ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି। 2004 ମସିହାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଗତ ନିର୍ବାଚନରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପିର ଜଣେ ଲୋକପ୍ରିୟ ନେତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ସଂଗଠନ ସହିତ ସେ ମୂଳରୁ ଅଛନ୍ତି, ସଂଗଠନ ତାଙ୍କର ଖୁବ୍ ସୁଦୃଢ଼, ଲୋକଙ୍କୁ ନେଇ କାମ କରିବାରେ ସେ ବିଶ୍ୱାସ ରଖନ୍ତି। ତାଙ୍କୁ ଦଳ ପ୍ରାର୍ଥୀ କରୁଛି ଏବଂ ତାଙ୍କର କାନ୍ଧରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କଂଗ୍ରେସ କଥା ନଜର ପକାଇବା। କଂଗ୍ରେସରେ ରାଜନୈତିକ ସମୀକରଣ କ'ଣ ରହୁଛି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରିଛି ସୁସ୍ମିତା ସିଂଦେଓକୁ। ରାଜ ପରିବାରର ସଦସ୍ୟ, ପୂର୍ବତନ ମନ୍ତ୍ରୀ କେ ବି ସିଂଦେଓଙ୍କର ପୁତୁରା ବୋହୂ ହେଉଛନ୍ତି ସୁସ୍ମିତା ସିଂଦେଓ। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଡେବ୍ୟୁ କରୁଛନ୍ତି ସୁସ୍ମିତା ରାଜନୈତିକ ମଇଦାନରେ, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ଏଥରକ ନିର୍ବାଚନ ଏକ ଭିନ୍ନ ହେବା ପାଇଁ ଯାଉଛି, କାରଣ ସିଏ ତାଙ୍କ ଉପରେ ଯେଉଁ ଦଳ ଆସ୍ଥା ରଖିଛି, ସେ ଆସ୍ଥା ବିଶ୍ୱାସକୁ କେତେ ମାତ୍ରାରେ ସୁସ୍ମିତା ତୁଲାଇ ପାରୁଛନ୍ତି ତାହା ଭୋଟ ଗଣିତ ହିଁ କହିବ। ଢେଙ୍କାନାଳ ରାଜ ପରିବାରର ସଦସ୍ୟ, ତାଙ୍କର ରାଜ ପରିବାର ସହିତ ସେ ସଦସ୍ୟ ରହିଥିବା ସହିତ ତା ରାଜନୀତି ସହିତ ମଧ୍ୟ ତାଙ୍କର ପରିବାର ଜଡ଼ିତ। ଜଣେ ଉଚ୍ଚଶିକ୍ଷିତା ମହିଳା ପ୍ରାର୍ଥୀ। ଯେତେବେଳେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ପ୍ରାର୍ଥୀ କରାଯାଇଥାଏ, ଅଧିକାଂଶ ଭୋଟର ସେ ଆଡ଼କୁ ଢଳିଥାନ୍ତି। ଏଠି ମହିଳା କାର୍ଡ ଖେଳାଯାଇଛି, ମହିଳା ସଶକ୍ତିକରଣର କଥା କୁହାଯାଇଛି। ମହିଳାମାନେ ଆଗକୁ ଆସିଲେ ଦେଶ ରାଜ୍ୟ ଆଗକୁ ଆସିବ, ଇଏ ଦ୍ୱାହି ଦିଆଯାଇ ଏଠି ନିର୍ବାଚନ ପାର କରିବା ପାଇଁ ଚେଷ୍ଟା କରାଯାଉଛି। କଂଗ୍ରେସ ଭୋଟରଙ୍କୁ ଏକାଠି କରିବା ପାଇଁ କେତେ ମାତ୍ରାରେ ସମର୍ଥ ହୋଇପାରୁଛନ୍ତି ସୁସ୍ମିତା, ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, କାରଣ କଂଗ୍ରେସ ବର୍ତ୍ତମାନ ସମୟରେ ଦୁର୍ବଳ ରହିଛି ରାଜ୍ୟରେ ଏବଂ ଏଠି ସୁସ୍ମିତା କେତେ ମାତ୍ରାରେ କଂଗ୍ରେସର ଭୋଟରମାନଙ୍କୁ ପ୍ରଭାବିତ କରିପାରୁଛନ୍ତି, କଂଗ୍ରେସର ଭୋଟ ବ୍ୟାଙ୍କକୁ ବଢ଼ାଇ ପାରୁଛନ୍ତି, ଭୋଟ ପ୍ରତିଶତକୁ ବଢ଼ାଇ ପାରୁଛନ୍ତି, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଏଥରକ ଇଏ ନିର୍ବାଚନ ଏକ ରୋଚକ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏଠି ଆର ପାର ଲଢ଼େଇ ହେବ ଏବଂ ଏ ଲଢ଼େଇରେ କିଏ ବାଜିମାତ କରୁଛି ତାହା କେବଳ ନିଷ୍ପତ୍ତି ଗ୍ରହଣ କରିବେ ଜନତା ଜନାର୍ଦ୍ଦନ। କିଏ ମାରିବ ବାଜି? ଏଥର ଢେଙ୍କାନାଳ ବିଧାନସଭା ଦେଖିବ ବଡ଼ ଲଢ଼େଇ, ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ଏଠି ସୁଧୀର ସାମଲ, କୃଷ୍ଣଚନ୍ଦ୍ର ପାତ୍ର, ସୁସ୍ମିତା ସିଂଦେଓଙ୍କ ଭିତରେ ବଡ଼ ଲଢ଼େଇ ହେବ। କିଏ ବାଜିମାତ କରୁଛି ତାହା ନିର୍ଣ୍ଣୟ କରିବେ ଜନତା। ବିଜୟ ସହିତ ବିଧାନସଭା ଯିବା ଲକ୍ଷ୍ୟରେ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି ବିଜେପିର ପ୍ରାର୍ଥୀ। ବିଜୟ କରିବେ ଏବଂ ବିଧାନସଭା ଯିବେ, ଏ ଲକ୍ଷ୍ୟ ରଖୁଛନ୍ତି ସେ। ତା ସହିତ ବିଜୟ ସହିତ ହାଟ୍ରିକ୍ ଲକ୍ଷ୍ୟରେ ମଧ୍ୟ ବିଜେଡି ରହୁଛି। ଯେହେତୁ ଢେଙ୍କାନାଳରେ ବିଧାୟକ ଅଛନ୍ତି ସୁଧୀର ସାମଲ, ଢେଙ୍କାନାଳରୁ ତିନିଥର ବିଧାୟକ ଭାବରେ ନିର୍ବାଚିତ ରହିଛନ୍ତି ଏବଂ ହାଟ୍ରିକ୍ ଲକ୍ଷ୍ୟରେ ସେ ରହୁଛନ୍ତି। ଏଥରକ କଂଗ୍ରେସର ପୂର୍ବ ଗୌରବ ଫେରାଇ ଆଣିବା ସୁସ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ ସୁସ୍ମିତାଙ୍କ ପାଇଁ ଏହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେହେତୁ ବର୍ତ୍ତମାନ ସମୟରେ କଂଗ୍ରେସର ଗଡ଼ ଭାଙ୍ଗିବାରେ ଲାଗିଛି, ଏହାକୁ କେତେ ମାତ୍ରାରେ ସନ୍ତୁଳିତ କରି ଏକାଠି ଧରି ଆଗକୁ ବଢୁଛନ୍ତି ସୁସ୍ମିତା, ସିଏ କେବଳ ସମୀକରଣ କହିପାରିବ। ଯେତେବେଳେ ସୁସ୍ମିତା ସଂଗଠନ ସହିତ ଜଡ଼ିତ ହୋଇ ଲୋକଙ୍କ ସହିତ ମିଶି ତୃଣମୂଳ ସ୍ତରରୁ କାର୍ଯ୍ୟ କରିବେ, ସେତେବେଳେ ସୁସ୍ମିତାଙ୍କର ଦଳ ସଂଗଠିତ ହୋଇପାରିବ ଏବଂ କଂଗ୍ରେସ ଆଗକୁ ଆସିପାରିବ। ଢେଙ୍କାନାଳ ବିଧାନସଭା କଥା ଯଦି ଆଲୋଚନା କରିବା, 2019ରେ ବିଧାୟକ ରହିଥିଲେ ସୁଧୀର ସାମଲ। ସେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ବିଜୟର ବ୍ୟବଧାନ ରହିଥିଲା 20,640 ଭୋଟ ପାଇଥିଲେ, 89,536 ଭୋଟର ପ୍ରତିଶତ ରହିଥିଲା 46.92%। କୃଷ୍ଣଚନ୍ଦ୍ର ପାତ୍ର ବିଜେପିର ସେ ପ୍ରାର୍ଥୀ ହୋଇଥିଲେ। ଭୋଟ ତାଙ୍କୁ ମିଳିଥିଲା 68,896, ଭୋଟର ପ୍ରତିଶତ ରହିଥିଲା 36.11%। ନବୀନ ନନ୍ଦ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ଭୋଟ ମିଳିଥିଲା 24,788, ଭୋଟର ପ୍ରତିଶତ ରହିଥିଲା 12.99%। ଗଣେଶ୍ୱର ପ୍ରଧାନ ଯିଏକି ବିଏସ୍ପିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 2792, ଭୋଟର ପ୍ରତିଶତ ରହିଥିଲା 1.46%। ଇଏ ହେଉଛି 2019ର ଗଣିତ। 2019ରେ ସୁଧୀର ସାମଲ ବିଧାୟକ ହୋଇଥିଲେ। 2014 କଥା ଯଦି ଦେଖିବା, 2014ରେ ମଧ୍ୟ ରୋଚକ ଲଢ଼େଇ ଏଠି ଦେଖିବାକୁ ମିଳିଥିଲା ଏବଂ ଏଥିପାଇଁ କୁହାଯାଉଛି ଏ ଲଢ଼େଇ ରୋଚକ, କାରଣ ବିଜୟର ବ୍ୟବଧାନ ଖୁବ୍ କମ୍ ରହିଥିଲା, 3294 ରହିଥିଲା ଏବଂ ବିଧାୟକ ହୋଇଥିଲେ ସରୋଜ ସାମଲ, ବିଜେଡିର ପ୍ରାର୍ଥୀ ରହିଥିଲେ। ତାଙ୍କୁ ଭୋଟ ମିଳିଥିଲା 69,083 ଖଣ୍ଡ ଭୋଟ, ଭୋଟର ପ୍ରତିଶତ ରହିଥିଲା 39.4%। କୃଷ୍ଣଚନ୍ଦ୍ର ପାତ୍ର ବିଜେପିର ପ୍ରାର୍ଥୀ ହୋଇଥିଲେ। ଭୋଟ ତାଙ୍କୁ ମିଳିଥିଲା 65,789 ଏବଂ ଭୋଟର ପ୍ରତିଶତ ରହିଥିଲା 37.52%। ସିଦ୍ଧେଶ୍ୱରୀ ପ୍ରସାଦ ମିଶ୍ର କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ଭୋଟ ମିଳିଥିଲା 30,571, ଭୋଟର ପ୍ରତିଶତ ରହିଥିଲା 17.43% ଏବଂ ନୋଟାରେ 2036 ଖଣ୍ଡ ଭୋଟ ପଡ଼ିଥିବା ବେଳେ ଭୋଟର ପ୍ରତିଶତ ରହିଥିଲା 1.16%। ତେବେ ଇଏ ସବୁ ଭିତରେ ଇଏ ଗଣିତ ରୋଚକ ହେବା ପାଇଁ ଯାଉଛି ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, ସେମାନେ ହିଁ ଆଗକୁ ଆସିବେ ଯେଉଁମାନେ କି ଦଳ ପାଇଁ କାମ କରିଛନ୍ତି, ତୃଣମୂଳ ସ୍ତରରେ ଦଳ ସହିତ ଜଡ଼ିତ ହୋଇ ରହିଛନ୍ତି, ଦୀର୍ଘ 5 ବର୍ଷ ହେଲାଣି ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି। ସେଭଳି କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେଭଳି କ୍ୟାଣ୍ଡିଡେଟ୍ ଆଗକୁ ଆସିବେ, ଏ ଆଶା, ଇଏ ଭରସା ରହୁଛି। ଏବଂ ଏଥର ଜନାଦେଶ କିଛି ଭିନ୍ନ ହେବା ପାଇଁ ଯାଉଛି। କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ।